ବାଲିଯାତ୍ରା ପଡ଼ିଆରେ ଚମ୍ପାରନ ଆହୁନା ମଟନ। ଆଉ ବର୍ତ୍ତମାନ ଏଠି ଖାସ କରିକି ଯଦି ମଟନ କଥା କହିବୁ, ଗୋଟେ ହାଣ୍ଡି ଭିତରେ ପୁରାପୁରି ଗୁଡ଼ା ହେଇକି ଅଛି। ଯିଏ ବି ଖାଉଛନ୍ତି ସମସ୍ତଙ୍କ ଫିଡ଼ବ୍ୟାକ୍ ତ ଭଲ ରହୁଛି। କିନ୍ତୁ ଏ ମଟନ ବିଷୟରେ କଥା ହେବା, ଯେ ଷ୍ଟଲ୍ର ଓନର୍ ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ଖାସ କରିକି ଏମିତି ଗୋଟେ ନାଁ ଚମ୍ପାରନ ଆହୁନା ମଟନ, ମାନେ କ'ଣ କେତେ ପ୍ରାଇସ୍ ରହୁଛି ଆଉ ଏ ନାଁଟା କାହିଁକି ଏମିତି?
ଏଇଟା actually sir Patna side, Bihar side ଏଇଟା ଫେମସ୍ ଅଛି। ତାକୁ ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରୁଛୁ ଏଠି। ଆମେ ଖାଇଥିଲୁ, ଟେଷ୍ଟ କରିଥିଲୁ ଭୁବନେଶ୍ୱରରେ, ତ ଆମେ ଏଠି ଏକ୍ସପେରିମେଣ୍ଟ କରୁଛୁ। ତ ସେଇଟା ହାଣ୍ଡିରେ ପ୍ରିପାରେସନ୍ କରାଯାଏ, ୱିଦାଉଟ୍ ଏନି ୱାଟର୍ କିଛି ୟୁଜ୍ କରାଯାଏନି। ତା ଭିତରେ ମ୍ୟାରିନେଟ୍ ହେଇ ସ୍ମୋକି ସ୍ମେଲ୍ ଆସିବା ପାଇଁ ଆମେ ହାଣ୍ଡିରେ ପ୍ରିପେୟାର କରୁ କୋଇଲା କରିକି। ଆରାଉଣ୍ଡ 2 ଆୱାର୍ସ ଲାଗିବ ତାକୁ ପ୍ରିପାରେସନ୍ ପାଇଁ। ତ ଏଇଟା ଟୋଟାଲ୍ ଆମ ତା ବେସିସ୍ରେ, ତା ସହିତ ଆମେ ଏକ୍ସଟ୍ରା ଆଡ଼୍ କରୁଛୁ ମଟନ୍ ଚକୁଳି, ମଟନ୍ ମୁଢ଼ି ମଟନ୍, ମଟନ୍ ରୋଲ୍, ମଟନ୍ ଚାଉମିନ୍, ଏତିକି ସବୁ ଆଡ଼୍ କରୁଛୁ।
ଆଚ୍ଛା, ଏଇ ଯେଉଁ ମଟନଟି କ'ଣ ଟୋଟାଲ ପ୍ରସ୍ତୁତି ସେଇ ହାଣ୍ଡି ଭିତରେ ହିଁ ହୁଏ ନା ନାଇଁ ଆଗେ ବନା ହେଇକି ତାପରେ ହାଣ୍ଡିରେ ପଡ଼େ?
ଟୋଟାଲ୍ ହାଣ୍ଡି ଭିତରେ। ନୋ, ଆଗେ ଆମେ ପ୍ରିପାରେସନ୍ କରିବୁ ମଟନ୍ଟା, ପ୍ରିପେୟାର ଟୋଟାଲ୍ ହାଣ୍ଡି ଭିତରେ ହେବ।
ଆଚ୍ଛା, ତାହେଲେ ଯାଇକି ତାର ଟେଷ୍ଟ ଆସିବ।
ଟୋଟାଲ୍ ହାଣ୍ଡି ଭିତରେ ହେବ ଆପଣଙ୍କର, ତାପରେ ଟେଷ୍ଟ ଆସିବ।
ଯେ ୟା ନାଁଟା କ'ଣ ଏମିତି ମାନେ ଗୋଟେ
ତା ନାଁ ଦିଆହେଇଛି ଚମ୍ପାରନ ମଟନ୍।
ଲୋକ ବେଶୀ କୋଉ ମଟନ, ମାନେ କୋଉ ଜିନିଷଟା, ଆପଣ ମଟନ ବିରିୟାନୀ ବି ରଖୁଛନ୍ତି, ମୁଢ଼ି ମଟନ ବି ରଖୁଛନ୍ତି,
ମୁଢ଼ି ମଟନ୍ ବେଶୀ ଯାଏ, ପ୍ଲସ୍ ଚକୁଳି ମଟନ୍ ବେଶୀ ଯାଏ ସାର୍।
ଆଉ ଏଇ ଯେଉଁ ଚମ୍ପାରନ ଆହୁନା ମଟନ
ବିରିୟାନୀ ବେଶୀ ଯାଏ, ପାର୍ସଲ ଯାଏ ବେଶୀ ସାର୍।
ପାର୍ସଲ ବେଶୀ ଯାଏ।
ଆଜ୍ଞା।
ହାଫ୍ କେତେ, ଫୁଲ୍ କେତେ?
ହାଫ୍ଟା 220 ଆସିବ, 4 ପିସ୍ ରହିବ ଆପଣଙ୍କର। ଆଉ ଫୁଲ୍ଟା 400 ଆସିବ, 8 ପିସ୍ ରହିବ।
ଆରାମସେ ସେଲ୍ ହେଉଛି।
ଆରାମସେ ହେଉଛି ସାର୍।
ଏଇ ଯେଉଁ ବାଲିଯାତ୍ରା ପଡ଼ିଆରେ ମାନେ ବଡ଼ ଭିଡ଼ ଅଛି।
ଭଲ ଫିଡ଼ବ୍ୟାକ୍ ଅଛି, ଖୁସି ଲାଗିଲା ଆଜ୍ଞା।
ତେବେ ବାଲିଯାତ୍ରା ଆସୁଛନ୍ତି ତ ନିହାତି ଭାବରେ ଏ ଯେଉଁ ଚମ୍ପାରନ ଆହୁନା ମଟନ ଖାଇବାକୁ ଆସନ୍ତୁ। ଆଉ ତାପରେ ଯେଉଁ ପ୍ରସ୍ତୁତି କଥା ମ୍ୟାଡ଼ାମ୍ କହୁଥିଲେ, ନିହାତି ଭାବରେ ଦେଖିପାରୁଥିବେ ଆଞ୍ଚ ଲାଗିଛି, ହାଣ୍ଡି ବସିଛି, ଆଉ ତା ଭିତରେ କେଉଁଠି ନା କେଉଁଠି ଇଏ ମଟନର ପ୍ରସ୍ତୁତି ମଧ୍ୟ ଚାଲିଛି। ତେଣୁ କରିକି ନିହାତି ଭାବରେ ଏ ଷ୍ଟଲ୍କୁ ଆସନ୍ତୁ ଆଉ ମଟନ ଖାଆନ୍ତୁ। ବାସ୍, ଫିଡ଼ବ୍ୟାକ୍ ତ ଭଲ ଅଛି। ମ୍ୟାଡ଼ାମଙ୍କ କହିବା କଥା ଲୋକେ କହିବାକୁ ଟିକେ ରାଜି ନାହାନ୍ତି, ତେଣୁ କରିକି କାହାର ଆମେ ବାଇଟ୍ ଦେଖେଇ ବି ପାରୁନୁ। ତେଣୁକରି ଆସନ୍ତୁ ଆଉ ଖାଆନ୍ତୁ, ବାଲିଯାତ୍ରା ବୁଲିକି ମଜା ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।